ପଟ୍ଟାମୁଣ୍ଡାଇ ବିଲିକଣା ସରପଞ୍ଚ ହେଉଛନ୍ତି ଜିଲ୍ଲାର ଏକ ଅନନ୍ୟ ପ୍ରତିଭାର ସରପଞ୍ଚ, ଯାହାକୁ ନେଇ ଖାଲି ବିଲିକଣା ପଞ୍ଚାୟତରେ ନୁହେଁ, ଅନ୍ୟାନ୍ୟ ପାଖ ପଡ଼ୋଶୀ ଗ୍ରାମ ପଞ୍ଚାୟତ ଗୁଡ଼ିକ ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ରାଉତ ହେଉଛନ୍ତି ଜିଲ୍ଲାର ଏକ ଅନନ୍ୟ ଏବଂ ଭିନ୍ନ ଧରଣର ସରପଞ୍ଚ, ଯେ କି ସେ ସରପଞ୍ଚ ହେଲେ ମଧ୍ୟ ନିଜ ମନ ଭିତରେ କୌଣସି ଆତ୍ମଗର୍ବ ଭାବନା ଏବଂ ଜାତି ଧର୍ମର ଭେଦଭାବ ନ ରଖି ସବୁବେଳେ ସବୁ ସମୟରେ ଲୋକମାନଙ୍କ ସେବା କରିଆସୁଛନ୍ତି, ଯାହାଙ୍କ ଅଦମ୍ୟ ପ୍ରଚେଷ୍ଟା, ନୂତନ କାର୍ଯ୍ୟଶୈଳୀ ଏବଂ ସମାଜ ସେବାକୁ ନେଇ ଜିଲ୍ଲାରେ ବେଶ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ମଧ୍ୟ ସେ ପାଲଟିଥିବା ଜଣାପଡ଼ିଛି। ଯେଉଁ ସରପଞ୍ଚଙ୍କୁ ନେଇ ସମଗ୍ର ପଞ୍ଚାୟତବାସୀ ମଧ୍ୟ ଗର୍ବ ଅନୁଭବ କରନ୍ତି ଆଉ ପ୍ରଶଂସା ମଧ୍ୟ କରନ୍ତି। ସେ ଯେ କେମିତି ସରପଞ୍ଚ ବା ଲୋକପ୍ରତିନିଧି ହୋଇଥିବେ, ତାହା ତ ନିଶ୍ଚିନ୍ତ ରୂପେ ତାଙ୍କ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ପାଖରେ ବେଶ ସୁନାମ ଅର୍ଜନ କରିଥିବା ସେହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ତଥା ସରପଞ୍ଚ ବିଜୟ ରାଉତଙ୍କ ବିଷୟରେ ଆସନ୍ତୁ ଶୁଣିବା ତାଙ୍କ ପଞ୍ଚାୟତବାସୀମାନେ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ପରିଚୟ ପ୍ରଦାନ କରିବେ।
ମାନେ ନିରଞ୍ଜନ ପରିଡ଼ା, ଭାରତୀୟ ମାନବ ଅଧିକାର ପରିଷଦର ମୁଁ ଜିଲ୍ଲା ସଭାପତି ଅଛି।
କ'ଣ କହିବେ, ଯେଉଁ ବିଲିକଣା ଗ୍ରାମ ପଞ୍ଚାୟତ ଅଛି, ସେ ବିଷୟରେ କ'ଣ ଆପଣ ମନ୍ତବ୍ୟ ରଖିବେ?
ମୁଁ କହିବା କଥା, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ପଞ୍ଚାୟତର ସରପଞ୍ଚ ଇଏ ଅଛନ୍ତି ବିଜୟ ରାଉତ। ଇଏ 9 ନମ୍ବର ସରପଞ୍ଚ। କିନ୍ତୁ ଆଙ୍କ ପୂର୍ବରୁ କିଛି ଉନ୍ନତି ମୂଳକ କାର୍ଯ୍ୟ ହେଇନଥିଲା, କିନ୍ତୁ ଏବେ ପଞ୍ଚାୟତର ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏମିତି କି ସାମାଜିକ ବାଛନ୍ଦ ହୋଇଥିବା ଲୋକଙ୍କୁ ଆଣି ରଖିକିରି ଖାଇବାର ବ୍ୟବସ୍ଥା କରୁଛନ୍ତି। ୟେସ୍ ଫନି, ହୁଡ଼ୁହୁଡ଼ୁ ବାତ୍ୟାରେ ମଧ୍ୟ ରୋଷେଇ ଖାଦ୍ୟ ଏଠି ହେଇଛି।
ଗାଁରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି?
ଗାଁରେ ଗଛ ବିଭିନ୍ନ ପ୍ରକାର ଲାଗିଛି, ପାଇଖାନା ବି କରାଯାଇଛି, ଲୋକମାନଙ୍କୁ ଭତ୍ତା ଦିଆହେଇଛି, ପକ୍କା ଘର ସେମାନେ ପାଇଛନ୍ତି। ଆଉ ସ୍କୁଲ ସୌନ୍ଦର୍ଯ୍ୟକରଣ କରାହେଇଛି, ଉନ୍ନତିକରଣ କରାହେଇଛି, ଅଙ୍ଗନବାଡ଼ି କରାହେଇଛି, ପିଇବା ପାଣିର ସୁବିଧା ବି କରାହେଇଛି, ଆଲୋକୀକରଣ କରାହେଇଛି। ଏମିତିକି ମୁଁ ମଧ୍ୟ ଅନେକ ସମୟରେ ୟାଙ୍କ ପଞ୍ଚାୟତକୁ ଆସିଛି, ଦେଖିଛି, ଇଏ ଭଲ ଭଲ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କ ନାଁରେ କୌଣସି ପ୍ରକାର କଳଙ୍କିତ ନାହିଁ। ଇଏ ଦୁଇ ତିନି ଜଣ କିଏ ଆସି ଇଏ ତାଙ୍କ ନିଜକୁ ନିଜେ ବାହାଦୁରୀ ନେବା ପାଇଁ କଳଙ୍କିତ ଅଧ୍ୟାୟ କରିଛନ୍ତି। ଏବଂ ମୁଁ ମଧ୍ୟ ଶୁଣିବାକୁ ପାଉଛି ଯେ ଜଣେ ରିପୋର୍ଟର କିଏ ତାଙ୍କୁ ଧମକ ଦେଇଛି ଏବଂ ଅଶ୍ଳୀଳ ଲାଙ୍ଗୁଏଜ୍ କହିଛି। ସେ ଜଣେ ପଞ୍ଚାୟତ ପ୍ରତିନିଧି, 10,000 ଲୋକଙ୍କର ପ୍ରତିନିଧି, ସରପଞ୍ଚ ଜିଲ୍ଲାପାଳ ସାଙ୍ଗରେ ସମାନ। ତାଙ୍କୁ ମଧ୍ୟ ଅତୀତରେ ତାଙ୍କୁ ଜିଲ୍ଲାପାଳ ଆଖ୍ୟା ବି ଦିଆଯାଇଥିଲା, କିନ୍ତୁ ତାଙ୍କ ନାଁରେ ଅଶ୍ଳୀଳ ଇଙ୍ଗିତ ଦେଇଛି। ଆଜିକା ଦିନରେ ମୁଁ ବି କହୁଛି, ସେ ନିଶ୍ଚିନ୍ତ ଭାବରେ ଗୋଟିଏ ବଡ଼ ଧରଣର ସମସ୍ୟା ସୃଷ୍ଟି କରିବ। ଏବଂ ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣଙ୍କ ଫୋନ୍ କରି କହିଛନ୍ତି, ତାଙ୍କ ନାଁରେ ନିଶ୍ଚିନ୍ତ ମାମଲା ହେବ।
ମୋ ଘର ଆଜ୍ଞା ବାଳିଆପଲ୍ଲୀ ୱାର୍ଡ଼ର, 11 ନମ୍ବର ୱାର୍ଡ଼ର, ମୁଁ ପ୍ରହ୍ଲାଦ ନାୟକ।
କ'ଣ କହିବେ, ଆପଣଙ୍କ ଗ୍ରାମରେ କେମିତି କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି?
ଆମ ଗାଁର ଏ ସରପଞ୍ଚଙ୍କ ଅମଳରେ ବହୁତ ଉନ୍ନତିମୂଳକ କାମ ହେଇଛି।
ଆପଣ ସରପଞ୍ଚ କିଏ ଅଛନ୍ତି?
ବିଜୟ କୁମାର ରାଉତ।
କେମିତି ଲୋକ?
ଭଲ ଆଜ୍ଞା, ସୁନ୍ଦର ଲୋକ।
ଗାଁରେ କାମ କରୁଛନ୍ତି ଉନ୍ନତି?
ଆଜ୍ଞା।
ମୋ ନାଁ ମିତଲତା ବିଶ୍ୱାଳ, ଗ୍ରାମ ବଢ଼େଇପଡ଼ା ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି?
ଆମ ଗ୍ରାମରେ ସବୁ ଉନ୍ନତି ହେଇଛି, ପାନୀୟ ଜଳ କତୁରୁ ସବୁ ସୁବିଧା, ଭତ୍ତା କତୁରୁ।
ଯିଏ ଆପଣ ସରପଞ୍ଚ ବିଜୟ ରାଉତ ଜାଣିଛନ୍ତି?
ଜାଣିଛୁ।
କେମିତି ଲୋକ?
ବଢ଼ିଆ।
ଆପଣଙ୍କ ଗାଁରେ ସବୁ କାମ କରୁଛନ୍ତି?
ସବୁ କାମ କରୁଛନ୍ତି।
କ'ଣ କ'ଣ କାମ ସବୁ କରୁଛନ୍ତି?
ରାସ୍ତାଘାଟ, ପଞ୍ଚାୟତ ଏଇ ଯେଉଁ ଲାଇବ୍ରେରୀ ଘର, ବାତ୍ୟା ଆଶ୍ରୟସ୍ଥଳୀ, ଟ୍ୟୁବୱେଲ, ବିଜୁଳି, ସବୁ ପ୍ରକାର। ଆମର ଯେତେବେଳେ ଆସୁଛି, ଯେଉଁମାନଙ୍କର ଘର ଆସୁଛି ରାଜୀବ ଆବାସ ଯୋଜନା, ସେମାନଙ୍କୁ ବି ଠିକ୍ ଟାଇମ୍ରେ ଦିଆଯାଉଛି। ଆମ ଗାଁ ପାଇଁ ସେ ସବୁ କାମ ଠିକ୍ ଟାଇମ୍ରେ ଆମେ ପାଉଛୁ।
ରାସନ ସାମଗ୍ରୀ କେମିତି କ'ଣ ପାଉଛନ୍ତି ଆପଣ?
ବିଜୟ ରାଉତ, ସରପଞ୍ଚ, ବିଲିକଣା ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ।
କ'ଣ କହିବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି?
ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପ୍ରଥମେ ଆଗେ ବିଦ୍ୟାଳୟର 6-7 ଗୋଟି ବିଦ୍ୟାଳୟର ଉନ୍ନତିକରଣ କରିଛୁ। ଅଙ୍ଗନବାଡ଼ି 3-4 ଗୋଟି ଅଙ୍ଗନବାଡ଼ିର ଘରର ସୌନ୍ଦର୍ଯ୍ୟକରଣ କରିଛୁ ଏବଂ ବାଥିଂ ଘାଟ 12 ଗୋଟି ଗ୍ରାମରେ ବାଥିଂ ଘାଟ ସହିତ ଗୃହ ମଧ୍ୟ ନିର୍ମାଣ କରିଛୁ। ଏଠି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛୁ, ଲାଇବ୍ରେରୀ ଘର ନିର୍ମାଣ କରିଛୁ। ଆଉ ତା ସହିତ ଆହୁରି ବିଭିନ୍ନ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛୁ ଆମେ 5 ବର୍ଷ ଭିତରେ।
ଆମେ ଖବର ନେଲୁ ଆପଣଙ୍କ ଗାଁରେ କିଛି ରାସ୍ତା ହେଇଛି, ଟାଇଲ୍ ରାସ୍ତା ହେଇଛି, କ୍ଲବ୍ ଘର ହେଇଛି, ବିଜୁ ପକ୍କା ଘର ହେଇଛି, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ତ ଆମ ସମୟ ଭିତରେ 350ରୁ ଉର୍ଦ୍ଧ୍ୱ ମାନେ ବିଜୁ ପକ୍କା ଘର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ବଣ୍ଟନ କରାଯାଇଛି ଏବଂ ଯେଉଁ ଟାଇଲ୍ ରାସ୍ତା 30 ଗୋଟିରୁ ଉର୍ଦ୍ଧ୍ୱ ଟାଇଲ୍ ରାସ୍ତା ମଧ୍ୟ ନିର୍ମାଣ କରିଛୁ।
ଆମର ବହୁତ ପୋଖରୀର ସୌନ୍ଦର୍ଯ୍ୟକରଣ, ବିଦ୍ୟାଳୟ ନିର୍ମାଣ ମଧ୍ୟ ହେଇଛି।
ଆମେ 3 ଗୋଟି ପୋଖରୀକି ସୌନ୍ଦର୍ଯ୍ୟକରଣ କରିବା ପାଇଁ ହାତକୁ ନେଇଥିଲୁ କାର୍ଯ୍ୟକ୍ରମ। ସେଥିମଧ୍ୟରୁ ଗୋଟେ ପୋଖରୀ ମାନେ ଚାଲିଛି, କାମ ସରିବା ଉପରେ। ଆଉ 2 ଗୋଟି ଏ ଯେଉଁ ବର୍ଷା ଯେଉଁ ହେଇକି ପାଣି ହେଇଯାଇଛି ବୋଲି କାମ ଅଧାରୁ ବନ୍ଦ ରଖାହେଇଛି। ପରବର୍ତ୍ତୀ ସମୟରେ ତା'ର କାର୍ଯ୍ୟ ହାତକୁ ନିଆଯିବ।
ଆଗକୁ ଆଉ କ'ଣ କ'ଣ ଆପଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ରଖିଛନ୍ତି, ଯୋଜନା ରଖିଛନ୍ତି?
ବହୁତ ଲକ୍ଷ୍ୟ ଅଛି ପଞ୍ଚାୟତକୁ କେମିତି ମାନେ ପଟ୍ଟାମୁଣ୍ଡାଇ ବ୍ଲକ ଭିତରେ 1 ନମ୍ବର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ କେମିତି 1 ନମ୍ବର ପଞ୍ଚାୟତ କରିବୁ ବୋଲି ବହୁତ ଚିନ୍ତା କରିଛୁ ମାନେ କରିବା ପାଇଁ। ଏଠି ଭତ୍ତା ମଧ୍ୟ ଆମେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମ 5 ବର୍ଷ ଭିତରେ ଅଭାବ ଅସୁବିଧାରେ ଥିବା ଲୋକଙ୍କୁ ଏବଂ ବିଧବା ଲୋକଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରୁଛୁ। ଅଭାବ ଲୋକଙ୍କୁ 30-31 ଜଣ ଲୋକଙ୍କୁ ଆମେ ଅନ୍ତ୍ୟୋଦୟ କାର୍ଡ଼ ମଧ୍ୟ ଦେଇଛୁ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।